ବସଷ୍ଟାଣ୍ଡ ସ୍ଥିତ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ଭରାଣ୍ଡି ଦେବୀଙ୍କ ମନ୍ଦିର ଉନ୍ନତି ପାଇଁ ଆଲୋଚନା କଲେ ବିଧାୟକ ପ୍ରତାପ ନାୟକ। ଶାରଦୀୟ ପୂଜା ଅବସରରେ ଧରାବତରଣ କରିଛନ୍ତି ମା। ସବୁଠି ଭକ୍ତି ଭାବ ଓ ଉତ୍ସବର ମାହୋଲ। ଦୁର୍ଗତି ନାଶିନୀ କଲ୍ୟାଣମୟୀ ପରମ ବୈଷ୍ଣବୀ ଦେବୀ ଦଶଭୁଜା ମହାମାୟାଙ୍କ ନବମୀ ପୂଜା ଅବସରରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ନିଜ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ କାମନା କରିଛନ୍ତି। କବିସୂର୍ଯ୍ୟନଗରର ସର୍ବପୁରାତନ ମା ଭରାଣ୍ଡି ଦେବୀଙ୍କ ପୀଠରେ ପହଞ୍ଚି ଏହାର ଉନ୍ନତି ଓ ପୁନଃ ମନ୍ଦିର ନିର୍ମାଣ ଲାଗି ୱାର୍ଡବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଦୁଆର ଓ ମର୍ଦ୍ଦରାଜ ସାହିବାସୀ ଉପସ୍ଥିତ ଥିଲେ। ଏହାପରେ କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାସ୍ଥିତ ମା ଦୁର୍ଗା ପୂଜାସ୍ଥଳରେ ପହଞ୍ଚି କମିଟି ସହ ଆଲୋଚନା କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। Bureau report, Prerana News Today.